ପଞ୍ଚମ ପର୍ଯ୍ୟାୟରେ ଭୋଟ ଦେଉଛି ଦେଶ। ସକାଳ 9ଟା ସୁଦ୍ଧା ହାରାହାରି 10.28% ଭୋଟିଂ ହୋଇଛି। ପଶ୍ଚିମବଙ୍ଗରେ ସର୍ବାଧିକ 15.35% ଭୋଟିଂ ହୋଇଛି। ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 12.89% ଭୋଟିଂ ହୋଇଛି। ମହାରାଷ୍ଟ୍ରରେ ସର୍ବନିମ୍ନ 6.33% ଭୋଟିଂ ହୋଇଛି। ଛଅଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆଜି ଇଭିଏମ୍ରେ ସିଲ୍ ହେବ 695 ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ତରପ୍ରଦେଶର 14, ମହାରାଷ୍ଟ୍ରର 13, ପଶ୍ଚିମବଙ୍ଗର 7, ବିହାର ଏବଂ ଓଡ଼ିଶାର ପାଞ୍ଚଟି ଲେଖାଏଁ ଓ ଝାଡ଼ଖଣ୍ଡର ତିନିଟି ଆସନରେ ଭୋଟିଂ ଚାଲିଛି। ସେହିପରି ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଲେଖାଏଁ ଲୋକସଭା ସିଟ୍ରେ ମତଦାନ ହେଉଛି। ପଞ୍ଚମ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଆଜି ନଅ କେନ୍ଦ୍ରମନ୍ତ୍ରୀ ଏବଂ ରାହୁଲଙ୍କ ଭାଗ୍ୟ ପରୀକ୍ଷା ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ। ଆଶୁତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭୋଟିଂ ଚାଲିଛି ଏବଂ ଆମେ ଦେଶରେ ଯଦି କହିବା ଇଏ ପଞ୍ଚମ ପର୍ଯ୍ୟାୟ, ଆଶୁତୋଷ, କିଭଳି ଚାଲିଛି ଭୋଟିଂ, କେମିତି ଦେଖୁଛନ୍ତି? ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ, ଆଜି 8 କୋଟି 95 ଲକ୍ଷ ଭୋଟର, 94,000 ପୋଲିଂ ବୁଥ୍, ନଅ ଜଣ ସେଣ୍ଟ୍ରାଲ ମିନିଷ୍ଟର, ଜଣେ ଏକ୍ସ ସିଏମ୍ ଏବଂ 7,80,000ରୁ ଉର୍ଦ୍ଧ୍ୱ ଭୋଟର ଏଭଳି ଅଛନ୍ତି ଯେଉଁମାନେ କି 85 ବର୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ଆମେ ଇଲେକ୍ସନ କମିଶନର ହେଡ଼କ୍ୱାର୍ଟର ଅଛୁ। ଆପଣ ଦେଖିଥିବେ, ମାଇ ଭୋଟ ମାଇ ଡ୍ୟୁଟି, ଏକଡ଼େ चुनाव का पर्व देश का गर्व। ଆଜି ପଞ୍ଚମ ପର୍ଯ୍ୟାୟର ଭୋଟ ରହୁଛି। ଯେଉଁ ନଅ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଅଛନ୍ତି, ସେଥିରେ ସ୍ମୃତି ଇରାନୀ ଅଛନ୍ତି ଆମେଥିରୁ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ପୀୟୁଷ ଗୋଏଲ, କୌଶଲ କିଶୋର, ଡକ୍ଟର ଭାରତୀ ପାୱାର, ଅନ୍ନପୂର୍ଣ୍ଣା ଦେବୀ, କପିଲ ପାଟିଲ, ଶାନ୍ତନୁ ଠାକୁର ଏବଂ ଏକ୍ସ ସିଏମ୍ ଅଛନ୍ତି ଓମ୍ ଅବଦୁଲା। ଯେଉଁ ଭିଆଇପି ମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉଛି, ସେଥିରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଅଛନ୍ତି ରାୟବରେଲିରୁ, ସ୍ମୃତି ଇରାନୀ ଅଛନ୍ତି ଆମେଥିରୁ, କେ.ଏଲ୍. ଶର୍ମା ଅଛନ୍ତି ଆମେଥିରୁ, ରାଜନାଥ ସିଂ ଲକ୍ଷ୍ନୌରୁ, ପୀୟୁଷ ଗୋଏଲ ମୁମ୍ବାଇ ନର୍ଥରୁ, ଚିରାଗ ପାସୱାନ ହାଜିପୁରରୁ, ରାଜୀବ ପ୍ରତାପ ରୁଡ଼ି ସରନ ବିହାରରୁ, ରୋହିଣୀ ଆଚାର୍ଯ୍ୟ ଯିଏକି ଲାଲୁ ପ୍ରସାଦ ଯାଦବଙ୍କର ଝିଅ, ସିଏ ଅଛନ୍ତି ବିହାରରୁ, ଓମର ଅବଦୁଲ୍ଲା ବାରାମୁଲାରୁ, ଅରବିନ୍ଦ ସାୱନ୍ତ ମୁମ୍ବାଇ ସାଉଥରୁ ଏବଂ ଓଡ଼ିଶାରୁ ଯେଉଁ ପାଞ୍ଚଟି ଆଜି ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି, ସେଥିରେ ଯଦି ଆମେ ଭିଆଇପି କ୍ୟାଣ୍ଡିଡେଟ୍ ଦେଖିବା, ଡକ୍ଟର ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ଅଛନ୍ତି, ଯିଏକି କନ୍ଧମାଳରୁ ବିଜୁ ଜନତା ଦଳ ଟିକେଟରେ ଲଢ଼ୁଛନ୍ତି। ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା, ମଧୁସ୍ମିତା, ଆପଣ ଜାଣିଥିବେ, 379ଟି ସିଟ୍ରେ ଭୋଟିଂ ସରିଛି ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ଏବଂ 45.1 କୋଟି ଭୋଟର ସେମାନେ ଭୋଟ ଦେଇସାରିଛନ୍ତି, ଯେଉଁଟାକୁ ଟୋଟାଲ ଭୋଟରଙ୍କ ସଂଖ୍ୟା ହେଉଛି 97 କୋଟି। ତାପରେ ଆମେ ଯଦି ଆସିବା, ମଧୁସ୍ମିତା, ରାହୁଲ ଗାନ୍ଧୀଙ୍କ କଥା ଦେଖିବା, ଯିଏକି ରାହୁଲ ରାୟବରେଲିରୁ ଯେଉଁଠି କଣ୍ଟେଷ୍ଟ କରୁଛନ୍ତି। ରାୟବରେଲି ହେଉଛି ଆମେ କହିପାରିବା ଗାନ୍ଧୀ ପରିବାରର ଗଡ଼ ବୋଲି ଆମେ କହିପାରିବା। ରାୟବରେଲି ଏଭଳି ଗୋଟିଏ ସିଟ୍ ଯେଉଁଠିକି 1957ରେ ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ହଜବ୍ୟାଣ୍ଡ, ସିଏ କଣ୍ଟେଷ୍ଟ କରିଥିଲେ। 67ରୁ 77 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଥିଲେ ଏବଂ 2004ରୁ 2024 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଥିଲେ ଏମ୍ପି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ସେ ଜାଗାକୁ କଣ୍ଟେଷ୍ଟ କରୁଛନ୍ତି। ୱାୟନାଡ଼ରେ ତାଙ୍କର ଭୋଟିଂ ସରିଛି। ଯଦି ଆମେ ଆମେଥି କଥା ଦେଖିବା, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ମଧୁସ୍ମିତା, ଆମେଥି କନଷ୍ଟିଚୁଏନ୍ସି 1967ରେ ବନିଥିଲା ଏବଂ 1967 ପରେ ସେଠାରୁ ସଞ୍ଜୟ ଗାନ୍ଧୀ, ସେଠାରୁ ରାଜୀବ ଗାନ୍ଧୀ ଦୁଇ ଭାଇ, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଏମାନେ ସମସ୍ତେ ଥରେ ଦୁଇଥର ଲେଖାଏଁ ଏମ୍ପି ହେଇସାରିଛନ୍ତି। ଆଉ ଗଲା ଥର ଯେଉଁଭଳି ଭାବରେ ସ୍ମୃତି ଇରାନୀ
ବିଲକୁଲ ଆମେଥି ଏବଂ ରାୟବରେଲି ଉପରେ ନଜର ରହୁଛି। ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ଗାନ୍ଧୀ ପରିବାରର ଦବଦବା ରହିଥିଲା। ଏଥର କ'ଣ ହେଉଛି? ଏଥର ଆମେଥିରୁ ସ୍ମୃତି ଇରାନୀ ରହିଛନ୍ତି ଏବଂ ରାୟବରେଲିରୁ ରାହୁଲ ଯେତେବେଳେ ରହିଛନ୍ତି, କ'ଣ ରହୁଛି? ଇଏ ବେଶ ଗୁରୁତ୍ୱ ବହନ ସେଇଥିପାଇଁ କରୁଛି। ଏବଂ ଯଦି ଭୋଟର୍ସ ଯେଉଁଭଳି ଭାବରେ ଭୋଟିଂ କରୁଛନ୍ତି ଏବଂ ଯଦି ଆମେ ଫାଷ୍ଟ ଚାରିଟା ଫେଜ୍ କଥା କହିବା, ଯେଉଁଭଳି ଭାବରେ ଭୋଟରଙ୍କ ଟର୍ନ ଆଉଟ୍ ରହିଥିଲା, 66%ରୁ ଅଧିକ ରହିଥିଲା ଏବଂ ପଞ୍ଚମ ପର୍ଯ୍ୟାୟରେ କିଭଳି ଭାବରେ ଭୋଟର ଟର୍ନ ଆଉଟ୍ ଆସୁଛି ଏବଂ କ'ଣ ପ୍ରତିଶତ ରହୁଛି, ତା ଉପରେ ମଧ୍ୟ ଫୁଲି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।